ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏହି ଭିଡ଼ିଓରେ ଅନୁଶୀଳନୀ 2Bର କ୍ୱେଶ୍ଚିନ୍ ନମ୍ବର 3 ଏବଂ 4 ପଢ଼ିବା। ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏହି ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପିଲେ, ବର୍ତ୍ତମାନ ଆମେ 3 ନମ୍ବର ଦେଖିବା। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର ହେଲେ ସଂଖ୍ୟାଟି ନିରୂପଣ କର। ହେଲା, ତ ସିଏ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ହେଲା, ତ ଦେଖ ପୁଣି କ'ଣ ଦେଲା ନା ତାର ଅଙ୍କ ଦ୍ୱୟ କଥା ଦେଲା। ହେଲା, ତ ପିଲେ, ଏଠି ଆମକୁ ଦେଖ, ଆମକୁ ପଚାରୁଛି ନା ସଂଖ୍ୟାଟି କେତେ। ତ ଆମେ ଏଠି ସଂଖ୍ୟାଟି ଖାଲି x ନେଲେ ଚଳିବ ନାହିଁ। ହେଲା, ତ ଆମକୁ ଦିଟା କ'ଣ ଅଜ୍ଞାତ ରାଶି ନେବାକୁ ପଡିବ। ହେଲା, ତ ଆମେ ଏଠି ନବା x ଏବଂ y। ହେଲା, ତ ମନେକର ଫାର୍ଷ୍ଟ ଆମକୁ ସଂଖ୍ୟାଟା ନେବାକୁ ପଡିବ। ହେଲା, ତ ମନେକର ମୁଁ ଦେଖ ତମକୁ ଫାର୍ଷ୍ଟ ରଫରେ ବୁଝେଇ ଦଉଛି। ହେଲା, ତ ମନେକର ଆମେ ଏଠି ନେବା ସଂଖ୍ୟାଟା 10x plus y। ହେଲା, ତ ତମ ମନରେ ପ୍ରଶ୍ନ ଉଠୁଥିବ 10x plus y କାହିଁକି ନିଆହେଲା ସଂଖ୍ୟାଟା? ହେଲା, ତ ତମେ ପିଲେ ଦେଖ, ଏଇଭଳିଆ ପ୍ରୋବ୍ଲେମ ଗୁଡାକ ସବୁ 1C ରେ ମଧ୍ୟ ଦେଖିଥିବ। ହେଲା, ଅନୁଶୀଳନୀ 1C ରେ ଏମିତି 10x plus y କାହିଁକି ଆମେ ନେଲେ? ହେଲା, ଦେଖ, ଯଦି ଗୋଟେ ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବି ପିଲେ 57, ହେଲା, 57, ତ ଏଇଟାକୁ ଆମେ କେମିତି ଲେଖିପାରିବା ନା 5 into 10 plus 7 ଏମିତି ଲେଖୁଛେ ନା ନାଇଁ? ସରି, 10 ଇଣ୍ଟୁ, ଆଚ୍ଛା, 5 ଇଣ୍ଟୁ 10 ନା 10 ଇଣ୍ଟୁ 5 ଏମିତି ଲେଖିବା, 10 ଇଣ୍ଟୁ 5 ପ୍ଲସ୍ 7। ହେଲା, ଏମିତି ନୁହଁ, ଏକା କଥା। ହେଲା, ତ 57 ଟାକୁ ଆମେ କ'ଣ ଲେଖିଲେ? 10 ଇଣ୍ଟୁ 5 ପ୍ଲସ୍ 7। ହେଲା, ତ ଦେଖ, ଏ 7ଟା ହଉଛି କ'ଣ ଏକ ଘରର ଅଙ୍କ, ଦେଖ ଏଠି ରହିଲା, ଆଉ 5ଟା ଦଶକ ଘରର ଅଙ୍କ, ତ ଏଠି ଦେଖ ଏଇଟା ରହିଲା। ତ ଦେଖ, ଏଇଟାକୁ ଲକ୍ଷ୍ୟ କର ଆଉ ଏଇଟାକୁ ଲକ୍ଷ୍ୟ କର। ତ ଦେଖ, 10 ଇଣ୍ଟୁ x ଏଇଟା ହେଲା କ'ଣ ଦଶକ ଘରର ସଂଖ୍ୟା। ହେଲା, ଆଉ ପ୍ଲସ୍ y, ଦେଖ ଏଇଟାକୁ ଦେଖ ଆଉ ଏଇଟାକୁ ଦେଖ, 10 ଇଣ୍ଟୁ 10 10, ଏଇଟା ହେଲା x, ଏଠି x ଜାଗାରେ କେତେ 5 ଆଉ y ଜାଗାରେ 7। ମାନେ କ'ଣ x ଟା ହଉଛି ବା 5ଟା ହଉଛି ଦଶକ ଘରର ଆଉ 7ଟା ହଉଛି ଏକ ଘରର। ସେମିତି x ଟା ହବ ଦଶକ ଘରର ଆଉ y ଟା ହବ ଏକ ଘର। ହେଲା, ତ ସଂଖ୍ୟାର ଦଶକ ଅଙ୍କ ହଉଛି x ଆଉ ଏକକ ଅଙ୍କ ହଉଛି କେତେ y। ହେଲା, ତ ଆମେ ଦେଖିବା ବର୍ତ୍ତମାନ। ତ ଲେଖ ଏମିତି, ମନେକର ସଂଖ୍ୟାଟିକୁ ନ ଲେଖ, ସଂଖ୍ୟାଟିକୁ 10x plus y ନିଆଯାଉ। ହେଲା, ତ ସେ କହିଛି ତାହାର ଅଙ୍କ ଦ୍ୱୟର, ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ଏଇ ଯୋଉ ସଂଖ୍ୟାଟା ଆମେ ନେଲେ 10x plus y, ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଦେଖ, ଏଇ ସଂଖ୍ୟାର ଅଙ୍କ ଦ୍ୱୟ ଦେଖ, ଏଇ 57 ର ଅଙ୍କ ଦ୍ୱୟ କିଏ କିଏ ପିଲେ? 5 ଗୋଟେ ଆଉ 7 ଗୋଟେ। ହେଲା, ମାନେ ଏଇଟାକୁ ଦେଖ, ଆମେ ଏମିତି ଲେଖିଛେ ନା 10 into 5 plus 7। ତ ଏଇଟାକୁ ଆଉ ଏଇଟାକୁ ଦେଖ, ଯଦି ଏଇଭଳିଆରେ ଅଛି ତ ଆର ଅଙ୍କ ଦ୍ୱୟ କିଏ କିଏ ହେଲା? 5 ଗୋଟେ ହେଲା, 7 ଗୋଟେ ହେଲା। ତ ସେମିତି ଏଇଥିରେ କିଏ କିଏ ହବ ଅଙ୍କ? x ଗୋଟେ ହବ ଆଉ ଗୋଟେ y ହବ। ହେଲା, ତ ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା, ମାନେ ତମେ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ନବା, ଆମେ ନେଇଛେ 10x plus y, ତ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ତାର ଅଙ୍କ ଦ୍ୱୟ କିଏ କିଏ? x ଗୋଟେ ଅଙ୍କ ଆଉ ଗୋଟେ ଅଙ୍କ କିଏ? Y। ତ x ଆଉ y ର ଗୁଣଫଳର କେତେ ଗୁଣ? 3 ଗୁଣ। ହେଲା, ତ ପ୍ରଶ୍ନ ଅନୁସାରେ କଣ ହବ ଦେଖିବା ଆମେ। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ମାନେ 10x plus y, 10x plus y ଟା କେତେ ହବ? ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ତ ଅଙ୍କ ଦ୍ୱୟ x ଆଉ y, ତ ଅଙ୍କ ଦ୍ୱୟର ଗୁଣଫଳ ହେଲା xy, ତ ତାର ପୁଣି 3 ଗୁଣ। ତ 3 ଗୁଣ କଲେ 3 into xy। ହେଲା, ତ ଡଟ୍ 3 into xy, 3xy। ହେଲା, ତ ତାପରେ ଦେଖ ପୁଣି କଣ ଦେଲା ନା ଏକକ ସ୍ଥାନରେ ଥିବା ଅଙ୍କଟି, ଏକକ ସ୍ଥାନରେ କିଏ ଅଛି ପିଲେ? Y। ଦେଖ ଏଇଟା ସେମିତି ଦେଖ, ଆର ଏକକ ଘର ହେଲା 7 ଆଉ ଦଶକ ଘର କେତେ? 5। ହେଲା, ତ ଏକକ ଘର ହଉଛି କୋଉଟା? ଏଇଠି ଗୋଟିକିଆ ସଂଖ୍ୟାଟା, ଆଉ 10 ଯୋଉଟା ଗୁଣା ହେଇଛି ସେଇଟା ହେଲା ଦଶକ ଘର ସଂଖ୍ୟା। ତ ଏଠି ସେମିତି ଦେଖ, y ଟା ହବ ଏକକ ଘରର ସଂଖ୍ୟା ଆଉ x ଟା ହବ ଦଶକ ଘରର ସଂଖ୍ୟା। ହେଲା, ତ ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର। ତ ଏକକ ସ୍ଥାନରେ ଥିବା ଅଙ୍କଟି, ଏକକ ସ୍ଥାନରେ କିଏ ଅଛି? Y ଅଛି, ଆଉ ଦଶକ ସ୍ଥାନରେ କିଏ ଅଛି? X ଅଛି। ସେ କହୁଛି ଏକକ ସ୍ଥାନରେ ଥିବା ଅଙ୍କଟି କଣ ହବ? ମାନେ ଏକକ ସ୍ଥାନରେ ଥିବା ଅଙ୍କଟି କିଏ? Y। କହୁଛି ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର। ମାନେ ଦଶକ ସ୍ଥାନରେ ଯୋଉ ଅଙ୍କଟା ଅଛି ତା ଠାରୁ 2 ବଡ କିଏ? ଏକକ ସ୍ଥାନରେ ଯୋଉ ଅଙ୍କଟା ଅଛି। ତ ଏକକ ସ୍ଥାନରେ ଅଛି ଆମର y, y ଟା କାହା ଠାରୁ 2 ବଡ? ଦଶକ ସ୍ଥାନରେ ଥିବା ଅଙ୍କଟି, ଦଶକ ସ୍ଥାନ ହେଲା x, ତାଠୁ କେତେ ବଡ? 2 ବଡ। ତ y is equals to ଆମେ ଗୋଟେ ପାଇଗଲେ କଣ? X plus 2। ତ ଏଇଟାକୁ ଦେଇଦିଅ ଇକ୍ୱେସନ ନମ୍ବର 1, ଏଇଟାକୁ ଦେଇଦିଅ ଇକ୍ୱେସନ ନମ୍ବର 2। ହେଲା, ତ ତାପରେ ଆମେ କଣ କରିବା ନା ଇକ୍ୱେସନ 1, ଆଚ୍ଛା, ଇକ୍ୱେସନ 2 କି ବର୍ତ୍ତମାନ ଇକ୍ୱେସନ 1 ରେ ପ୍ରୟୋଗ କରିବା, ହେଲା। ଏମିତି ଲେଖ, ସମୀକରଣ 2 କୁ 1 ରେ ପ୍ରୟୋଗ କରାଯାଉ, ହେଲା। ତ ଦେଖ, ଯୋଉଠି y ଅଛି ତା ଜାଗାରେ ଆମେ କେତେ ପକେଇବା? X plus 2 ପକେଇବା ଏଇ ସମୀକରଣ 1 ରେ। ତ ଦେଖ, ଆମେ ଫାର୍ଷ୍ଟ ଲେଖିଦେବା ସମୀକରଣଟା 10x plus y is equals to 3xy, ହେଲା। ତ 10 x ଜାଗାରେ x ହେଲା, y ଯୋଉଠି ଥିବ ତା ଜାଗାରେ କେତେ ପକେଇବା? X plus 2। ତ y ଅଛି, ଏଠି ପକେଇଲି x plus 2, ଏଠି ଏମିତି 3x, y ଜାଗାରେ ପକେଇଲି କେତେ? X plus 2, ହେଲା। ତ ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା। ତ 10x, ଆଚ୍ଛା, 10x plus x କେତେ ହେଇଯିବ କାଳେ? 11x, ମିଶେଇକି ଲେଖିଦେବା, 11x plus 2 is equals to 3x into x କେତେ ହେଇଯିବ? 3x square, 3x, ଆଚ୍ଛା, ପ୍ଲସ୍ ଅଛି, plus 3x into 2 କେତେ ହେଇଯିବ? 6x, ହେଲା। ତ ଦେଖ, ବର୍ତ୍ତମାନ ଆମେ କଣ କରିବା? ଏଇଟାକୁ ଏପଟକୁ ଆଣିବା, ଏଇଟାକୁ ଟୋଟାଲକୁ ସେପଟକୁ ନେଇଯିବା। ତ ହବ 3x square plus 6x is equals to 11x plus 2, ହେଲା। ତ 3x square plus 6x, ଏଟା plus 11x ଅଛି, ଏପଟକୁ ଆସିଲେ minus 11x, plus 2, ଏପଟକୁ ଆସିଲେ minus 2 is equals to 0। ତ ଏଇଟା କେତେ ହେଇଯିବ? 3x square plus 6x minus 11x, ଏଟା କେତେ ହେଇଯିବ? Minus 5x minus 2 is equals to 0। ତ ବର୍ତ୍ତମାନ ଆମର ଦ୍ବିଘାତୀ ସମୀକରଣଟା କେତେ ହେଇଗଲା? 3x square minus 5x minus 2 is equals to 0। ତ ବର୍ତ୍ତମାନ ଆମେ ଏଇ ସମୀକରଣଟା କଣ ସମାଧାନ କରିବା। ତ ଦେଖ ପିଲେ, ତମେ ଏଇଟାକୁ କଣ ମାନେ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିପାରିବ, ନହେଲେ ଉତ୍ପାଦୀକରଣରେ ମଧ୍ୟ ସମାଧାନ କରିପାରିବ, ହେଲା। ତ ଆମେ ଏଟାକୁ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। ତ ବର୍ତ୍ତମାନ ଏଇ ସମୀକରଣରେ a3, b ହେଲା -5, c ହେଲା -2। ତ ଏଠାରେ a3, b ହେଲା -5, c ହେଲା -2, ହେଲା। ତ ଦେଖ, ବର୍ତ୍ତମାନ ଆମେ କଣ କରିବା ନା ସୂତ୍ର ପକେଇବା, x is equals to minus b plus or minus b square minus 4ac ର root over by 2a, ହେଲା। ତ ମାଇନସ୍ b ଜାଗାରେ ପକେଇବି -5 plus or minus b ଜାଗାରେ -5 ର square minus 4 into a ହେଲା 3, c ହେଲା -2 ଆର square root by 2 into a ହେଲା କେତେ? 3, ହେଲା। ତ ଏଇଟା ହେଲା plus 5 plus or minus minus 5 ର ସ୍କୋୟାର ହେଲା 25 ମାଇନସ୍, ଆଚ୍ଛା, ଏଠି ଗୋଟେ ମାଇନସ୍ ଅଛି, ଭିତରେ ଗୋଟେ ମାଇନସ୍ ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ପ୍ଲସ୍। ତ ଏଇଟା କେତେ ହେବ? 4 ତିରିକି 12, 12 ଦୁଗୁଣେ 24 ଆର ରୁଟ୍ ଓଭର ବାଇ 2 ତିରିକି 6। ତ ଏଇଟା କେତେ ହେଇଯିବ ନା 5 ପ୍ଲସ୍ ଅର୍ ମାଇନସ୍ 25 ପ୍ଲସ୍ 24 କେତେ ହେଇଯିବ? 49, 49 ଆର ସ୍କୋୟାର ରୁଟ୍ ବାଇ 6। ତ ଏଇଟା କେତେ ହେବ ପିଲେ ନା 5 ପ୍ଲସ୍ ଅର୍ ମାଇନସ୍ 49 ସ୍କୋୟାର ରୁଟ୍ ଆମେ ଜାଣିଛେ କେତେ? 7, 5 plus or minus 7 by 6। ତ x ର ଗୋଟେ ହେଲା 5 ପ୍ଲସ୍ 7 ବାଇ 6, ଆଉ ଗୋଟେ ହେଲା କେତେ? 5 ମାଇନସ୍ 7 ବାଇ 6। ତ ଏଇଟା ହେଇଯିବ 7 5 12, 12 ବାଇ 6। ତ ଏଇଟା କେତେ ହେଇଯିବ? କାଟିଲେ 2, ଏଇଟା ସେମିତି କେତେ ହେବ ନା ମାଇନସ୍ 2 ବାଇ 6। ତ ଏଇଟା କେତେ ହେଇଯିବ ନା ମାଇନସ୍ 1 ବାଇ 3। ଲଘିଷ୍ଠ କଲେ 2 କେ 2 ତିରିକି ହେଲା। ଗୋଟେ ହେଲା x ର ମୂଲ୍ୟ 2, ଆଉ ଗୋଟେ ବାହାରିଲା ମାଇନସ୍ 1 ବାଇ 3। ତ ଆମକୁ ପଚାରୁଛି ନା ସଂଖ୍ୟାଟି ନିରୂପଣ କର। ତ ଦେଖ ପିଲେ, ତ ଏଇଟା ବାହାରିଲା ଆମର x ର ମୂଲ୍ୟ, x ର ଗୋଟେ ବାହାରିଲା 2, ଗୋଟେ ହେଲା ମାଇନସ୍ 1 ବାଇ 3। ତ ବର୍ତ୍ତମାନ ଦେଖ, ଆମେ କିନ୍ତୁ ସଂଖ୍ୟାଟି ନେଇଥିଲେ କେତେ? 10x plus y, ହେଲା। ତ ଏଇ ସମୀକରଣ 2 ରେ ଦେଖ, x ର ମୂଲ୍ୟ ଯଦି ଆମେ ଏଇଠି 2 ପ୍ରୟୋଗ କରିଦେବା, ତ y ର ମୂଲ୍ୟ ବାହାରି ପଡ଼ିବ, ହେଲା। ତ y is equals to, ହେଲା, ନହେଲେ ଏମିତି ଲେଖ, ସମୀକରଣ i ରେ x ର ମୂଲ୍ୟ ପ୍ରୟୋଗ କରିଦିଅ, ଏମିତି ଲେଖ, i ରେ x ର ମୂଲ୍ୟ ପ୍ରୟୋଗ କରାଯାଉ, ହେଲା। ତ ଦେଖ, x ର ମୂଲ୍ୟ ପ୍ରୟୋଗ କଲେ କେତେ ହେବ ନା y is equals to x ଜାଗାରେ ପକାଇବା 2 ପ୍ଲସ୍ 2, ତ y is equals କେତେ ହେଲା? 4। ତ y ର ମୂଲ୍ୟ ବାହାରିଲା 4। ତ ବର୍ତ୍ତମାନ ଆମର ସଂଖ୍ୟା ନେଇଥିଲେ 10x plus y, ତ ଏଇଠି ମୁଁ ଲେଖିଦେଉଛି, ତ ଅତଏବ ଉତ୍ତର ସଂଖ୍ୟାଟି ହେଲା କେତେ ଆମେ ନେଇଥିଲେ? 10x plus y। ତ 10 ଇଣ୍ଟୁ x ର ମୂଲ୍ୟ ବାହାରୁଛି 2 ପ୍ଲସ୍ y କେତେ? 4। ତ କେତେ ହେବ? 10 ଗୁଣ 2 ହେଲା 20 ପ୍ଲସ୍ 4 କେତେ ହେଲା? 24। ତ ଅତଏବ ଉତ୍ତର ସଂଖ୍ୟାଟି କେତେ ହେଲା? 24। ହେଲେ ବର୍ତ୍ତମାନ ଆମେ ଦେଖିବା 4 ନମ୍ବର। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ, ହେଲା। ଆଲଫାର ବୟସଟା ବିଟାର ଆଉ ଗାମାର ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ, ଏବଂ ଆଲଫାର ବର୍ଷ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ହେଲା, ତ ଆମକୁ ପଚାରିଲା କାହାର ବୟସ? ବିଟାର ବୟସ ସେ ଆମକୁ ପଚାରିଲା। ତ ଦେଖ ଏଠି ତିନିଟା, ଆଲଫା ଜଣେ, ବିଟା ଆଉ ଗାମା। ଆଲଫାର ବୟସ ଆମକୁ ଦେଇଦେଇଛି 42, ହେଲା। ତ ଆମକୁ ଦରକାର ବିଟା ଆଉ ଗାମାର ବୟସ ଆମକୁ, ମାନେ କ'ଣ ଏକ୍ସ କାହାକୁ ଗୋଟେ ନେବାକୁ ପଡ଼ିବ, ହେଲା। ତ ଦେଖ ପିଲେ, ଆଚ୍ଛା ଦେଖ ଏଇଠି ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ, ହେଲା, ବିଟା କ'ଣ ଗାମା ଠାରୁ 1 ବର୍ଷ ବଡ଼, ତ ଏଠି ଛୋଟ କିଏ ହବ? ଗାମା ହବ। ତ ଏଠି ଆମେ କ'ଣ କରିବା ନା ଯାହାର ବୟସ ଛୋଟ ତାକୁ ଆମେ ତାର ବୟସକୁ ଆମେ ଏକ୍ସ ନେଇଯିବା, ହେଲା। ସେ କହିଛି ବିଟା ଗାମା ଠାରୁ 1 ବର୍ଷ ବଡ଼, ତାହେଲେ ବିଟା ଗୋଟେ ବର୍ଷ ବଡ଼ କାହା ଠାରୁ? ଗାମା ଠାରୁ, ହେଲା। ତ ମନେକର ଆମେ ଗାମାର ବୟସ ଏକ୍ସ ନେଇଯିବା, ହେଲା। ତ ଦେଖ, ମନେକର ଗାମାର ବୟସକୁ ଏକ୍ସ ନିଆଯାଉ, ହେଲା। ମନେକର ଗାମାର ବୟସକୁ କ'ଣ ଏକ୍ସ ନିଆଯାଉ। ଆଚ୍ଛା, ତ ପିଲେ ଯଦି ଗାମାର ବୟସ ଏକ୍ସ ହବ, ବିଟାର ବୟସ କେତେ ହବ? ଏଠି ସେ କହିଛି ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ, ହେଲା, ଗାମା ଠାରୁ କେତେ ବର୍ଷ ବଡ଼? ଗୋଟେ ବର୍ଷ ବଡ଼। କିଏ? ବିଟା। ତ ସେମିତି ବିଟାର ବୟସ is equals କେତେ ହବ ପିଲେ? X plus 1 ହବ। କାହିଁକି ନା ସେ କହିଛି ବିଟା ଗାମା ଠାରୁ ବର୍ଷେ ବଡ଼, ତ ଗାମାର ବୟସକୁ ଆମେ ନେଲେ x, ତ ବର୍ଷେ ତାଠୁ ବଡ଼ ମାନେ x plus 1 ବର୍ଷ ତାକୁ, କାହାକୁ? ବିଟାକୁ, ହେଲା। ତ ବିଟାର ବୟସ ହେଲା x plus 1 ବର୍ଷ। ଆଉ ଆଲଫାର ବୟସ ତ ଆମକୁ ଦେଇଦେଇଛି ଅଲରେଡି କେତେ? 42, ହେଲା। ତ 5 ବର୍ଷ ପରେ ବିଟାର ବୟସ କେତେ ହବ, ହେଲା। ତ ଫାଷ୍ଟ ଆମେ ବିଟାର ବୟସ କାଢିଦେବା, ତାପରେ ଦେଖିବା 5 ବର୍ଷ ପରେ ତାକୁ କେତେ ବୟସ ହବ, ହେଲା। ତ ଦେଖ, ସିଏ ଏଠି ଫାଷ୍ଟ ଦେଲା ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ, ହେଲା। ଆଲଫାର ବୟସ ଯେତିକି ବିଟା ଓ ଗାମାର ବୟସ ଦି ଜଣଙ୍କର ବୟସର ଗୁଣଫଳ ସଙ୍ଗେ ସମାନ। କାହାର ବୟସ? ଆଲଫାର ବୟସ। ତ ପ୍ରଶ୍ନ ଅନୁସାରେ କଣ ହବ ଦେଖ। ତ ଦେଖ, ସିଏ ଆମକୁ ଦେଇଦେଇଛି କଣ? ଆଲଫାର ବୟସ 42 ଦେଇଦେଇଛି, ହେଲା। ଏଇ ଆଲଫାର ବୟସ ଏଇ ଯୋଉ 42ଟା କାହା ସହିତ ସମାନ ହବ ନା ବିଟା ଆଉ ଗାମାର ବୟସର ଗୁଣଫଳ ସହିତ। ବିଟାର ବୟସ ହଉଛି x plus 1, ଗାମାର ବୟସ ହେଲା x। ଏଇ ଦିଟାକର ଗୁଣଫଳ ସହିତ କାହା ବୟସ ସମାନ? ବିଟାର ବୟସ ମାନେ 42, ହେଲା। ଆଉ ପ୍ରଶ୍ନ ଅନୁସାରେ x whole into x plus 1 ମାନେ ଗାମାର ବୟସ ଇଣ୍ଟୁ ବିଟାର ବୟସ is equals to କେତେ ହବ? 42 ହବ। କାହିଁକି ନା ଏଇଟା ଆଲଫାର ବୟସ, ସେ ଆମକୁ ଦେଇଛି ଏଇଠି ଆଲଫାର ବୟସ ବିଟା ଆଉ ଗାମାର ବୟସର ଗୁଣଫଳ ସହ ସମାନ, ହେଲା। ତ ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା। ତ x into x ହେଲା x square, x plus 1 ହେଲା x is equals to 42। ତ ଏଟା ଯଦି ସଜେଇଦେବା, x square plus x plus 42 ଏପଟେ ଆସିଲେ କଣ ହେଲା? Minus 42 is equals to 0, ହେଲା। ତ ବର୍ତ୍ତମାନ ଆମେ ଏଇ ସମୀକରଣଟାକୁ ସମାଧାନ କରିବା, ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିଦେବା। ତ ଏଠାରେ a 1, b ହବ 1, c ହବ ମାଇନସ୍ 42, ହେଲା। ତ ଦେଖ, x is equals to formula ପକା minus b plus or minus b square minus 4ac R root over by 2a। ତ ତମେ ଚାହିଁଥିଲେ ଏଟାକୁ ଉତ୍ପାଦୀକରଣ ମଧ୍ୟ ସମାଧାନ କରିପାରିଥାନ୍ତ, ହେଲା। ତ ତମକୁ ଯୋଉଟା ସହଜ ଲାଗିବ ତମେ ସେଇ ମେଥଡରେ କରିବ, ଉତ୍ପାଦୀକରଣ କରିବ ନହେଲେ କୋଉଥିରେ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି କରିବ, ହେଲା। ତ ଦେଖ, ମାଇନସ୍ b ର ମୂଲ୍ୟ ହେଲା 1, ତ ଏଇଟା ବ୍ରାକେଟ ଦେବାନି, ଖାଲି 1 ଲେଖିଦେବା। 1 plus or minus b square ମାନେ 1 ର square minus 4 into a ମାନେ 1 into c ମାନେ କେତେ? ମାଇନସ୍ 42 ଆର root over by 2 into a କେତେ? 1। ତ ଦେଖ, is equals to minus 1, ହେଲା, minus 1 plus or minus 1 ର ସ୍କୋୟାର ହେଲା 1। ଦେଖ, ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍, ହେଲା। ତ 4 ଗୁଣନ 1 4, ପୁଣି 4 ଗୁଣନ 42, ତ କେତେ ହେବ ଏଇଟା? 4 ଦୁଗୁଣେ 8, 4 ଚଉକ 16, 168 ଆର ରୁଟ୍ ଓଭର ବାଇ 2 ଗୁଣନ 1 ହେଲା କେତେ? 2, ହେଲା। ତ ଏଇଟା ହେଲା ମାଇନସ୍ 1 ପ୍ଲସ୍ ଅର୍ ମାଇନସ୍ 1 ମିଶ୍ରଣ 168, ଏଇଟା କେତେ ହେଇଯିବ? 169 ବାଇ 2। ତ ଏଇଟା ପିଲେ କାହାର? 13, ହେଲା। ଏଇ 169 ରୁଟ୍ ଓଭର କାହାର? 13। ତ 13ର ସ୍କୋୟାର ହଉଛି କେତେ? 169। ତ ମାଇନସ୍ 1 ପ୍ଲସ୍ ଅର୍ ମାଇନସ୍ ଏଟା ପକେଇଦେବା 13 ବାଇ 2। ତ ଏକ୍ସ ର ଦୁଇଟା ମୂଲ୍ୟ ବାହାରିବ, ଗୋଟେ ହେଲା ମାଇନସ୍ 1 ପ୍ଲସ୍ 13 ବାଇ 2, ଆଉ ଗୋଟେ ମାଇନସ୍ 1 ମାଇନସ୍ 13 ବାଇ 2, ହେଲା। ତ ଦେଖ, ଏଇଟା କେତେ ହବ ନା ମାଇନସ୍ 1 ପ୍ଲସ୍ 13, ଏଇଟା ହେଇଯିବ 12, 12 ବାଇ 2। ତ ଏଇଟା କେତେ ହେଇଗଲା? 6, ହେଲା। ଏଇଟା ସେମିତି କେତେ ହବ ନା ମାଇନସ୍ 1 ମାଇନସ୍ 13, ଏଇଟା ହେଇଯିବ ମାଇନସ୍ 14 ବାଇ 2, ଏଇଟା ହେଲା କେତେ? ମାଇନସ୍ 7। ତ ଏକ୍ସ ର ଦୁଇଟା ମୂଲ୍ୟ ବାହାରିଲା, ଗୋଟେ ହେଲା 6, ଗୋଟେ ହେଲା ମାଇନସ୍ 7। ତ ପିଲେ ଦେଖ, ଏଠି ସେ କଣ କହିଛି? ବୟସ କଥା କହିଛି। ତ ବୟସଟା ପିଲେ କଣ କେବେ ହେଲେ ଋଣାତ୍ମକ ଆସିବନି, ତ ମାଇନସ୍ 7ଟା କଣ ଯିବନି। ତ କେବେ କେତେ ଯିବ? ଏକ୍ସ 6 ଯିବ।
ଆମକୁ ପଚାରିଛି 5 ବର୍ଷ ପରେ ବିଟାର ବୟସ କେତେ। ତ ଏକ୍ସ ପିଲା ଆମେ କାହାକୁ ନେଇଥିଲେ? ଗାମାର ବୟସକୁ। ତ ବିଟାର ବୟସ ଫାଷ୍ଟ ଆମକୁ କାଢିବାକୁ ପଡିବ, ହେଲା। ତ ଦେଖ, ବିଟାର ବୟସ ହେଲା, ବିଟାର ବୟସ is equals to କେତେ ପିଲେ? ବିଟାର ବୟସ ଆମେ କେତେ ନେଇଥିଲେ? X plus 1। ତ x plus 1 ହେଲା। X ଜାଗାରେ ଆମେ ନବା କେତେ? 6 ମାଇନସ୍ 7 ନବାନି, କାହିଁକି ନା ବୟସଟା ଋଣାତ୍ମକ ହୁଏନି କେତେବେଳେ। ତ 6 ପ୍ଲସ୍ 1 is equals to 7। ତ ବିଟାର ବୟସ କେତେ ହେଲା? 7 ବର୍ଷ। କିନ୍ତୁ ସେ ପଚାରୁଛି 5 ବର୍ଷ ପରେ ବିଟାର ବୟସ କେତେ ହେଲା। ତ ଏଇଟା ବାହାରିଲା ବର୍ତ୍ତମାନ ବୟସ। ତ ଅତଏବ ଉତ୍ତର 5 ବର୍ଷ ପରେ ବିଟାର ବୟସ, 5 ବର୍ଷ ପରେ ବିଟାର ବୟସ ଏଠି is equals to ହେଲା, ଏଇଠି ଲେଖିଦେବା କଥା, ତ ଜାଗା ନାହିଁ, ଏଇଠି ଦେଇଦେଉଛି ହେଲା। 5 ବର୍ଷ ପରେ ବିଟାର ବୟସ is equals to କେତେ? ବର୍ତ୍ତମାନ ବୟସ ବାହାରିଲା 7, 5 ବର୍ଷ ମାନେ 5 ବର୍ଷ ପରେ ମାନେ ପ୍ଲସ୍ 5 is equals to 12। 5 ବର୍ଷ ପରେ ବିଟାର ବୟସ କେତେ ହବ? 12 ବର୍ଷ। ତ ଅତଏବ ଉତ୍ତର 5 ବର୍ଷ ପରେ ବିଟାର ବୟସ 12। ପିଲାମାନେ, ଯଦି ତୁମକୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.